ଆମେ 2 ଲକ୍ଷ ଲୋକ ଏକାଠି ହେଇଥିଲୁ। ସେଥିରେ 80 ଭାଗ ଯୁବକ ଯୁବତୀ। ଗୋଟେ ପରିବର୍ତ୍ତନ ଚାହୁଁଛି ଭାରତବର୍ଷ। ଏ ମୋଦି ଆସିଲା ପରେ ଏ ବିଲ୍ ଆଣି ଯୋଉ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଫିଲିଂ କରି ସାରା ଭାରତ ଜଳୁଛି, ଦିଲ୍ଲୀ ଜଳୁଛି, କଲିକତା ଜଳୁଛି, ଆସାମ ଜଳୁଛି, ନାଗାଲାଣ୍ଡ ଜଳୁଛି, ମଣିପୁର ଜଳୁଛି, ତ୍ରିପୁରା ଜଳୁଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ସୋନିଆ ଗାନ୍ଧୀକି ଧନ୍ୟବାଦ ଦେବି, ଠିକ୍ ସମୟରେ ମିଟିଂ ଡାକି, ରାହୁଲ ଗାନ୍ଧୀ ଠିକ୍ ସମୟରେ ମିଟିଂ ଡାକି ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି। ଭାରତବର୍ଷ ଏକ, ସବୁ ଧର୍ମ ସମାନ। କଂଗ୍ରେସର ଖ୍ରୀଷ୍ଟିଆନ, ମୁସଲମାନ, ଆମର ହିନ୍ଦୁ, ବୁଦ୍ଧିଷ୍ଟ, ଶିଖ, ଆମେ ଭାଇ ଭାଇ, ଆମେ ଭାଇଚାରା ହିସାବରେ ଭାରତବର୍ଷରେ ବଞ୍ଚିଥାଉ। ତାକୁ ଯେଉଁ ଭାଗ ଭାଗ କରି ମୋଦି, ଶାହ ବିଲ୍ ଆଣିଛନ୍ତି, ଆମେ ଘୋର ନିନ୍ଦା କରୁଛୁ ଏବଂ ମୁଁ ଆଶା କରୁଛି ଶାହ ବି ବିଷୟରେ ଆମେଣ୍ଡମେଣ୍ଟ କରିକି ପରିବର୍ତ୍ତନ କରିଦେବେ।
ବିଜେଡି ସପୋର୍ଟ କରୁଛି। ବିଜେଡି ସପୋର୍ଟ କରୁଛି ଏଠି।
ବିଜେଡିର ତ ଏଗୁଡ଼ାକ ଚାମଚା ଗୁଡ଼ା, ଏଗୁଡ଼ାକର କ'ଣ ଅଛି? ଏଗୁଡ଼ାକ ହାତ ମିଳେଇକି ରହିଛନ୍ତି ମୂଳରୁ। ସବୁ ବିଲ୍ରେ ବିଜେଡି ସମର୍ଥନ କରୁଛି ସବୁଥିରେ। ଏଗୁଡ଼ାକର ନିଜତ୍ୱ ଅଛି?
ନିର୍ବାଚନ
ମୁସଲମାନ ମାନେ ଭାଇମାନେ ଯାଇଛନ୍ତି ଦେଖା କରିବାକୁ ନବୀନ ବାବୁଙ୍କୁ, କହିଲା ମୁଁ ପ୍ରୋଟେକ୍ସନ ଦିଏ, ତମେ କଣ ପ୍ରୋଟେକ୍ସନ ଦବ? ତମେ ତ ବିଲ୍ରେ ସାହାଯ୍ୟ କର ସେଠି ଭାଗ ଭାଗ କରିବା ପାଇଁ, ହିନ୍ଦୁ ମୁସଲମାନ ମଧ୍ୟରେ ପ୍ରଭାବ ସୃଷ୍ଟି କରିବା ପାଇଁ। ତମେ କ'ଣ ସାହାଯ୍ୟ କରିବ ଏଠି? ଧୂଆଁ ବାଡ଼ ବୁଲଉଛନ୍ତି, କିଛି ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ଡ୍ରାମା ଇଏ। ଇଆଡ଼େ ଦେଶ ଗଲାଣି, ରାଜ୍ୟ ଗଲାଣି, ଆଇନ ଶୃଙ୍ଖଳା ନାହିଁ। ଫନିରେ ଘର ଖଣ୍ଡେ ତିଆରି କରିପାରୁନୁ, ରାସ୍ତାଘାଟ ହେଇପାରୁନି, ପିଇବା ପାଣି ଦେଇପାରୁନୁ। ଭୟଙ୍କର ପରିସ୍ଥିତି, ଖାଲି ପବ୍ଲିସିଟି, ପବ୍ଲିସିଟି। ଘୋର ଅନ୍ୟାୟ। ସେ ଜାଗାକୁ ଯିବା କଥା? ତିନି ଚାରି ହିରୋଇନ ଯାଇକି ସବୁ ଫଟୋ ନେଇଛନ୍ତି, ଗୋଟା ଉଚିତ ନୁହଁ। ଗୋଟା ସିକ୍ରେଟ ଜାଗା ଆମର।
ଯୋଉ ନିଷେଧାଞ୍ଚଳ
ସେ ଜାଗାରେ ଯଦି କେତେବେଳେ କିଏ କଣ ବମ୍ ପକେଇଦବ, ହୀରାକୁଦଟା ଭାଙ୍ଗିଯିବ। ଭୟଙ୍କର ପରିସ୍ଥିତି, ମହାବିପଦ ଜାଗା, ଡେଞ୍ଜରିୟସ୍ ଜାଗା। ସେ ଜାଗାରେ ଛାଇ ପଡ଼ିବା କଥା ନୁହଁ। ଏଭଳିଆ ଜାଗାକୁ, ଗୋଟେ ମୂଲ୍ୟବାନ ଜାଗା, ହୀରାକୁଦର ଗୋଟେ ପୀଠସ୍ଥଳୀ, ସେଠି ଟିକେ ଯଦି କିଛି ବମ୍ ଫମ୍ ଲଗେଇଦେବେ, ଭାସିଯିବ, ହଜାର ହଜାର ଗାଁ ନିର୍ବାତ ହେଇଯିବ, ଭୟଙ୍କର ପରିସ୍ଥିତି ହେଇଯିବ।